ପାଣ୍ଡବାସୁରର ସମ୍ମୁଖୀନ ହେବା ପାଇଁ ଆସୁଛନ୍ତି ବୀର ଦୁଃଶାସନ।
ବୀର ପାଣ୍ଡବାସୁର ସହ ଆସୁଛନ୍ତି ବୀର ଦୁଶାସନ, ବୀର ପାଣ୍ଡବାସୁର, ବୀର ଦୁଶାସନ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବୀର ପାଣ୍ଡବାସୁର ସହିତ ବୀର ଦୁଶାସନର ତୁମୁଳ ସଂଗ୍ରାମ। ଲଢ଼େଇ ହବ, ବହୁତ ହବ, ବରାବର ହବ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବୀର ପାଣ୍ଡବାସୁର ସହିତ ବୀର ଦୁଶାସନର ତୁମୁଳ ସଂଗ୍ରାମ।
ଦେଖି ଯାଆନ୍ତୁ ବନ୍ଧୁକ, ବୀର ପାଣ୍ଡବାସୁର ସହ ବୀର ଦୁଶାସନର ପ୍ରବଳ ସଂଗ୍ରାମ। ଶ୍ରୀ ଶ୍ରୀ ମା ମାଣିକେଶ୍ୱରୀ ଯୁବ ନାଟ୍ୟ ସଂସଦର ମହାନ ପୌରାଣିକ ନାଟକ ଶ୍ରୀ ରାଜେନ୍ଦ୍ର ବିଷୋୟୀଙ୍କ ନିର୍ଦ୍ଦେଶନାରେ ଏଇ ବର୍ଷର ମହାନ ପୌରାଣିକ ନାଟକ ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ ବା ଶ୍ରୀକୃଷ୍ଣ ବଳେ ବିଜୟ ପାର୍ଥ। ଦେଖିବାକୁ ଭୁଲିବେନି। ଦେଖି ଯାଆନ୍ତୁ ବନ୍ଧୁକ, ବୀର ପାଣ୍ଡବାସୁର ସହ ବୀର ଦୁଶାସନ, ବୀର ଦୁଶାସନର ପ୍ରବଳ ସଂଗ୍ରାମ।
ଆଉ ତୁ ନିଜେ କିପରି ତିଷ୍ଠି ରହିବୁ ଦେଖିବାକୁ ଚାହେଁ ବୀର ଦୁଶାସନ। ଚାହରେ ଥରେ ଦୈତ୍ୟ ଧର୍ମ ସାଗର ତରଙ୍ଗ ପରି କୁରୁ ସୈନ୍ୟମାନେ ତୋର ଚତୁର୍ଦିଗ ପାଶେ ଚଢ଼ିଗଲେଣି।
ମୁଁ ମଧ୍ୟ ତୁମମାନଙ୍କ ଆସିବା ପଥକୁ ତୃଷିତ ନୟନରେ ଚାହିଁ ରହିଥିଲି। ଆସ, ଗୋଟି ଗୋଟି କରି ସମସ୍ତଙ୍କୁ ଗ୍ରାସ।
ଏତେ ଶକ୍ତି ତାର, ତବେ ହଉ ଶକ୍ତିର ପରୀକ୍ଷା।
ଏଇଠି ଦେଖିନେବେ ଦର୍ଶକ ବନ୍ଧୁ, ପାଣ୍ଡବାସୁର ସହିତ ବୀର ଦୁଶାସନର ପ୍ରବଳ ସଂଗ୍ରାମ।
ପାଣ୍ଡବାସୁରର ହସ୍ତିନ ଆକ୍ରମଣ, ହସ୍ତିନ ଆକ୍ରମଣ, ହସ୍ତିନ ଆକ୍ରମଣ।
ଆସୁ ଆସୁ ସେ ରାକ୍ଷସ, ମୋରି ବାଣରେ ସେ ହଇବ ନିହତ। ଜୟ ମୁଇ ରାକ୍ଷସ ଶନିଦେବ।
କିଏ ତୁ ଦୁର୍ବୃତ୍ତ ମାନବ?
ମୁଁ ହେଉଛି ମହାପ୍ରତାପୀ କର୍ଣ୍ଣ।
ତୋତେ ମଧ୍ୟ ଗ୍ରାସ କରି ଭୁକିଲା ଉଦର ମୋର କରିବି ଶୀତଳ।
ସଦୟ ତେବେ ଆସରେ ରାକ୍ଷସ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ ମୁଁ।
ବୀର ପାଣ୍ଡବାସୁର ସହ ମହାରଥୀ କର୍ଣ୍ଣ ମଧ୍ୟରେ ପ୍ରବଳ ସଂଗ୍ରାମ।
ଏଇଠି ଦେଖୁନାହାନ୍ତି ଦର୍ଶକ ବନ୍ଧୁ, ପାଣ୍ଡବ ସହିତ ମହାରଥୀ କର୍ଣ୍ଣର କମଳା।
ରାକ୍ଷସର କି ବିଚକ୍ଷଣ ସମର! ଆସୁ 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 ସେ ରାକ୍ଷସ, ମୋରି ହସ୍ତରୁ।
କିଏ ରେ ତୁ ଦୁର୍ବୃତ୍ତ ମାନବ? ମହାପ୍ରତାପୀ ପାଣ୍ଡବାସୁର ଆଗେ ଆଉ କେତେ ଟାଣ।
ରାକ୍ଷସ, ମୁଁ ହଉଛି ଜୟଦତ୍ତ। ଯଦି ଅଙ୍ଗ ଅଛି ଶକ୍ତି ତୋର, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ ମୁଁ।
ଦେଖି ଯାଉଛ ବନ୍ଧୁକ, ବୀର ପାଣ୍ଡବାସୁରର ହସ୍ତିନ ଆକ୍ରମଣ। ଦେଖି ଯାଉଛ ବନ୍ଧୁକ, ବୀର ପାଣ୍ଡବାସୁରର ହସ୍ତିନ ଆକ୍ରମଣ।
ସମସ୍ତଙ୍କୁ ପରାସ୍ତ। ଆସୁ ଆସୁ ସେ ରାକ୍ଷସ, ରକ୍ଷା ନାହିଁ ପିତାମହ ଭୀଷ୍ମ ହସ୍ତରୁ।
କିଏ ରେ ତୁ ନିର୍ବୋଧ? ଶକ୍ତି ଥିଲେ ବିନାଶ କରିପାର।
ସତେ? ତେବେ ଉଠାଅ ଅସ୍ତ୍ର, ଜଣାଯିବ ଶକ୍ତିର ପରୀକ୍ଷା।
ବେଶ, ପ୍ରସ୍ତୁତ ମୁଁ।
ବୀର ପାଣ୍ଡବାସୁର ସହ ପିତାମହ ଭୀଷ୍ମର ପ୍ରବଳ ସଂଗ୍ରାମ। ବୀର ପାଣ୍ଡବାସୁର ସହ ପିତାମହ ଭୀଷ୍ମ ମଧ୍ୟରେ ପ୍ରବଳ ସଂଗ୍ରାମ।
ଦେଖି ଯାଆନ୍ତୁ ବନ୍ଧୁକ, ଦେଖି ଯାଆନ୍ତୁ ବନ୍ଧୁକ, ବୀର ପାଣ୍ଡବ ଅସୁର ସହ
ଏକ ରାକ୍ଷସର କି ବିଚକ୍ଷଣ ସମର, ସମସ୍ତ ରଥୀମାନଙ୍କୁ କରିଲାଣି ସେ ପରାସ୍ତ। ବେଶ, ଯାଏ ମୁଇଁ ରାକ୍ଷସର ସନ୍ନିଧେ।
ଆଉ ଯିବା ପାଇଁ ରାସ୍ତା ନାହିଁ ରେ ମାନବ, ତୋତେ ମଧ୍ୟ ଏଠି ଭକ୍ଷଣ କରିବି।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ, ପ୍ରସ୍ତୁତ ମୁଁ।
ଦେଖି ଯାଆନ୍ତୁ ବନ୍ଧୁକ, ବୀର ପାଣ୍ଡବ ଅସୁର ସହ ଯୁଦ୍ଧ ଚକ୍ର ମଧ୍ୟରେ ପ୍ରବଳ ସଂଗ୍ରାମ। ବୀର ପାଣ୍ଡବ ଅସୁର ସହ ଦ୍ରୁତରଙ୍ଗ ମଧ୍ୟରେ ପ୍ରବଳ ସଂଗ୍ରାମ।
ଗୋଟି ଗୋଟି କରି ସମସ୍ତ ରାକ୍ଷସକେ ହଇଲେ ପରାସ୍ତ। ହଁ ହଁ, ଜୟ ଚାଲେ ଜୟ ମୁଁ ଦୁର୍ଯ୍ୟୋଧନ ନିକଟେ। ହଁ,
କିଏ କିଏ ରେ ତୁ ନିର୍ବୋଧ ବାଳକ? ଆଉ ଯିବା ପାଇଁ ରାସ୍ତା ନାହିଁ ରେ ମାନବ, ଆସ, ତୋତେ ମଧ୍ୟ ଏଠି ଭକ୍ଷଣ କରିବି।
ମତେ ଭକ୍ଷଣ କରିବୁ ରାକ୍ଷସ, ତୋ ପରି ମୁଁ କାପୁରୁଷ ନୁହଁରେ, ଯୁଦ୍ଧକୁ ଭୟ କରିବ ବୀର ରାୟଗୁରୁ ଶଲ୍ୟ। ଅସ୍ତ୍ର।
ଦେଖି ଯାଆନ୍ତୁ ବନ୍ଧୁକ, ବୀର ପାଣ୍ଡବ ଅସୁର ସହ ରାୟଗୁରୁ ଶଲ୍ୟର ପ୍ରବଳ ସଂଗ୍ରାମ। ବୀର ପାଣ୍ଡବ ଅସୁର ସହ ରାୟଗୁରୁ ଶଲ୍ୟର ପ୍ରବଳ ସଂଗ୍ରାମ।
ମାନଙ୍କର ଚାଲିଛି ଘୋର ଯୁଦ୍ଧ। ତଥାପି ରାକ୍ଷସ ସମ୍ର କ୍ଷେତ୍ରର ପୀଡ଼ିତ ହେଉଛି। ଭୟ କର ନାହିଁ ସୈନ୍ୟମାନେ, ଚଲାଅ ହସ୍ତ, ବାଣ ଭେଦ କର ରାକ୍ଷସକୁ। ବେଶ, ମୁଁ ମଧ୍ୟ ଯାଏ ବଳେ ବଳେ ରାକ୍ଷସକୁ ବିନାଶ କରିବେ।
କିଏ ରେ ତୁ ମାନବ? ଶକ୍ତି ଥିଲେ ବିନାଶ କରିପାର, ମୋର ଆପତ୍ତି ନାହିଁ। ମାତ୍ର ତୁ ବିନାଶ କରିବା ପୂର୍ବରୁ ତୋରି ଯୁଦ୍ଧାମାନଙ୍କୁ ମୁଁ ବିନାଶ କରି ଫେରି ଆସି, ଆଉ ବାକି ଅଛୁ ତୁ।
ଏତେ ତୋର ଅସ୍ତ୍ର।
ଅସ୍ତ୍ରଧରା ନିଜ ବାହୁର ଶକ୍ତିରେ।
ତେବେ ହଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ।
ଦେଖି ଯାଉଛ ବନ୍ଧୁଗଣ, ମହାମାନୀ ଦୁର୍ଯ୍ୟୋଧନ ସହ ପାଣ୍ଡବାସୁର ମଧ୍ୟରେ ପ୍ରବଳ ସଂଗ୍ରାମ। ମହାମାନୀ ଦୁର୍ଯ୍ୟୋଧନ ସହ ପାଣ୍ଡ।